ଭଗବତେ ବାସୁଦେବାୟ।
ଆଜି ପ୍ରଭୁ ଶ୍ରୀକୃଷ୍ଣ ମଥୁରା ବିଜୟ କରୁଛନ୍ତି, ପହଞ୍ଚି ଯାଇଛନ୍ତି ପ୍ରଥମ ସିଂହ ଦ୍ୱାରରେ। ଯେତେବେଳେ ଦ୍ୱାର ଖୋଲି ଦେଇଛନ୍ତି, ଦେଖିଦେଲେ ବିରାଟ କାୟ ଗଜ ମାରିବା ପାଇଁ ଅପେକ୍ଷା କରିଛନ୍ତି। ଆଜି ମଥୁରାପୁର ନିବାସୀ ସମସ୍ତଙ୍କ ଆଖିରେ ଲୁହ। ବିଶ୍ୱାସ ଦେଇ ଆଜି ଏ କଂସ ରାଜା ଅବିଶ୍ୱାସୀ କରିଛି, ବିଶ୍ୱାସଘାତକତା କରିଛି। ଏ ଛୋଟ ଛୋଟ ପିଲାକୁ ମାରିବା ପାଇଁ ଏମିତି କୁରଟନା କରିଛି ଏ କଂସ ରାଜା। ତେଣୁ କେମିତି ତାକୁ ଧର୍ମ ସହିଛି, କେମିତି ସେ କଂସକୁ ଧର୍ମ ସହିଛି, ତାକୁ ଧର୍ମ କେବେ ସହିବନି। ତେଣୁ ଆଜି ମଥୁରାପୁର ନିବାସୀ ସମସ୍ତଙ୍କ ଆଖିରେ ଲୁହ, ସମସ୍ତେ କାନ୍ଦୁଛନ୍ତି। ଏତେ ବଡ଼ ଗଜକୁ ଦେଖି ସମସ୍ତେ ଡରି ମରି ଛାନିଆ ହେଇଯାଉଛନ୍ତି। କିନ୍ତୁ ଗୋପ ବାଳକମାନଙ୍କ ଭିତରେ ସେ ଭୟ ଟିକେ ନାହିଁ। କହ୍ନେଇଙ୍କ ମୁଖରେ ଟିକେ ଭୟ ନାହିଁ, ବଳରାମଙ୍କ ମୁଖରେ ଟିକେ ଭୟ ନାହିଁ। ଭୟ ନ ରହିବାର କାରଣ, ଆଜି ମଥୁରାପୁର ନିବାସୀ ଭାବୁଛନ୍ତି ଏମାନେ ବଣ ଜଙ୍ଗଲରେ ରହିଛନ୍ତି, ହିଂସ୍ର ଜନ୍ତୁମାନଙ୍କ ସହିତ ସମୟ କାଟିଛନ୍ତି, ତେଣୁ ସେଇଥିପାଇଁ ବୋଧହୁଏ ଡରୁନାହାନ୍ତି। ଆଉ କେହି କେହି ଭାବୁଛନ୍ତି ନାଇଁ ନାଇଁ, ଏମାନେ କଂସ ରାଜାଙ୍କର ଏତେ ଏତେ ବଡ଼ ଅସୁରମାନଙ୍କୁ ଦେଖିଛନ୍ତି ଯେ ସେଇଥିପାଇଁ ବୋଧେ ଡରୁନାହାନ୍ତି। ଆଉ କେହି କେହି ଭାବୁଛନ୍ତି ନାଇଁ ନାଇଁ, ସେ କଥା ନୁହଁ, ଯିଏ ଗିରି ଗୋବର୍ଦ୍ଧନକୁ ଟେକି ଧରି ଗୋପପୁରକୁ ରକ୍ଷା କରିଛି, ତେଣୁ ତାର ବାହୁ ଛାୟା ତଳେ ସେମାନେ ଅଛନ୍ତି, ଏ ଗୋପବାଳକମାନେ ଅଛନ୍ତି, ସେଇଥିପାଇଁ ଭୟ କରୁନାହାନ୍ତି। ସେଇଥିପାଇଁ କାହାକୁ ତାଙ୍କର ଭୟ ନାହିଁ, ନା ହିଂସ୍ର ଜନ୍ତୁକୁ ଭୟ, ନା କାହାକୁ ବି ଭୟ ଅଛି। କେବଳ ତାଙ୍କର ସର୍ବସ୍ୱ ହେଉଛନ୍ତି କୃଷ୍ଣ। କେବଳ କୃଷ୍ଣ ନାମକୁ ଉଚ୍ଚାରଣ କରି, କୃଷ୍ଣଙ୍କର ନାମ ଗାଇ ଆଜି ଦିନ ଯାପନ କରୁଛନ୍ତି, ଚାଲୁଛନ୍ତି, ବୁଲୁଛନ୍ତି, ଖାଉଛନ୍ତି, ପିଉଛନ୍ତି, କେବଳ ସେଇ କୃଷ୍ଣ ନାମ ଧରୁଛନ୍ତି। ଆଜି ଯେତେବେଳେ ପହଞ୍ଚି ଯାଇଛନ୍ତି କୁବଳୟା ଗଜ ପାଖରେ, ପ୍ରଭୁ ଡାକୁଛନ୍ତି, ହେ ମାହୁତ ଭାଇ, ତମେ ଟିକେ ବାଟ ଛାଡ଼ିଦିଅ, ଆମେ ପରା ମାମୁଁକୁ ଦର୍ଶନ କରିବା ପାଇଁ ଯିବୁ। ଉପରକୁ ଚାହିଁ ଏତେ ବଡ଼ ପାଟିରେ ଡାକୁଛନ୍ତି ମାହୁତକୁ। ବିରାଟକାୟ ଗଜ ଉପରେ ମାହୁତ ବସିଛନ୍ତି ନା, ତେଣୁ ମାହୁତକୁ ଟିକେ ଶୁଭା ଯାଉନି। କ'ଣ କହୁଛ? ନା ବାଟ ଛାଡ଼ିଦିଅ, ଆମେ ଯିବୁ, ମାମୁଁକୁ ଦର୍ଶନ କରିବୁ। ମାହୁତ କହୁଛନ୍ତି, ହେ କହ୍ନେଇ, ତମେ ଫେରିଯାଅ, ତମେ ଭଲରେ ଭଲରେ ଫେରିଯାଅ, ତା ନହେଲେ ତମେ ଯଦି ଭିତରକୁ ପଶିବା ପାଇଁ ଚେଷ୍ଟା କରିବ ନା, ତାହେଲେ ତମର ନିସ୍ତାର ନାହିଁ। ଏ ଗଜର ପାଦରେ ତମକୁ ଦଳି ମକଚି ଛାରଖାର କରିଦେବୁ, ତମକୁ ନଷ୍ଟ କରିଦେବୁ। ତେଣୁ ଜୀବନ ଯଦି ବଞ୍ଚେଇବାକୁ ଚାହୁଁଛ, ଯେତେ ଶୀଘ୍ର ଏ ମଥୁରା ଛାଡ଼ି ତମେ ଚାଲିଯାଅ। ତେଣୁ କହ୍ନେଇକି କହୁଛନ୍ତି ତମେ ଚାଲିଯାଅ, କହ୍ନେଇ କହୁଛନ୍ତି ତମେ ବାଟ ଛାଡ଼ିଦିଅ। ତାପରେ କହ୍ନେଇ କ'ଣ କହୁଛନ୍ତି? ଶ୍ରୀକୃଷ୍ଣ ବଇଲେ ମାଉ ତୋର ମୁଖ ଚାହିଁ, ଆମ୍ଭର ବଚନ ଶୁଣ ତୁ ମାଉତ ଭାଇ।
ଆମ୍ଭର ବଚନ ଶୁଣ ତୁ ମାହୁନ୍ତ ଭାଇ, ଆମ୍ଭର ବଚନ ଶୁଣ ତୁ ମାହୁନ୍ତ ଭାଇ।
ହସ୍ତିକୁ ଏହି ଠାବରୁ ଆଡ଼ କରିନିଅ, ଏହା ବୋଲି ଆଜ୍ଞା ଦେଲେ ପ୍ରଭୁ ଦୟାମୟ।
ଏହା ବୋଲି ଆଜ୍ଞା ଦେଲେ ପ୍ରଭୁ ଦୟାମୟ, ଏହା ବୋଲି ଆଜ୍ଞା ଦେଲେ ପ୍ରଭୁ ଦୟାମୟ।
ଯେତେବେଳେ ପ୍ରଭୁ କହୁଛନ୍ତି, ହେ ମାହୁତ ଭାଇ, ତମେ ଭଲ ଲୋକ ପରି ଜଣାପଡ଼ୁଛ, କାହିଁକିନା ତମେ ଆମକୁ ସୁପରାମର୍ଶ ଦଉଛ ନା, କେତେ ଆଦରର କଥାଟିଏ କହୁଛ, ଆମକୁ ଚାଲିଯିବା ପାଇଁ ନିର୍ଦ୍ଦେଶ ଦଉଛ। ମୋତେ ଲାଗୁଛି ତମେ ବହୁତ ଭଲ ଲୋକ। ତେଣୁ ତମେ ଯଦି ଏତେ ଭଲ ଲୋକ, ତାହେଲେ ଆମକୁ ଛାଡ଼ୁନ କାହିଁକି? ଆମେ ଭିତରକୁ ଯିବୁ, ମାମୁଁକୁ ଦର୍ଶନ କରିବୁ। ଆଉ ଜାଣିଛ ନା ମାଉତ ଭାଇ, ଆମ ମାମୁଁ ନା ଏତେ ଦିନ ପରେ ମୋ କଥାକୁ ମନେ ପକେଇଲେ, ଆଉ ଅକ୍ରୁରକୁ ପଠେଇଲେ ଗୋପପୁରକୁ। ଅକ୍ରୁର ଯାଇ ଗୋପପୁରରେ ମୋତେ ନେଇକି ଆସିଛନ୍ତି। ଆଉ ମାମୁଁ କହିଛନ୍ତି ଯେ ଧନୁଯାତ୍ରାରେ ମୋ ଭଣଜାକୁ ମୁଁ ଉପହାର ଦେବି, କାହିଁକିନା ତାଙ୍କର ବଳ ବୀର୍ଯ୍ୟ ସାମର୍ଥ୍ୟକୁ ଦେଖି ମୁଁ ଉପହାର ଦେବି, ସେଇଥିପାଇଁ ମାମୁଁ ମୋତେ ଡକେଇଛନ୍ତି। ତମେ ବୋଧେ ଜାଣିନ ମାଉତ ଭାଇ, ତମେ ବୋଧେ ଜାଣିନ, ସେଇଥିପାଇଁ ମୋତେ ଦ୍ୱାର ଛାଡ଼ୁନାହ। ତମେ ଦ୍ୱାର ଛାଡ଼ିଦିଅ, ମୁଁ ପରା କଂସ ରାଜାଙ୍କର ଭଣଜା, ତମେ ଏମିତି କାହିଁକି କରୁଛ? ମାଉତ କହୁଛନ୍ତି, ହେ କହ୍ନେଇ, ତମକୁ ଯାହା କହିଲି ସେଇଆ କର।
ତମ କଥା ଶୁଣି ମୋତେ ଦୟା ଲାଗୁଛି, ତମକୁ ମାରିବାକୁ ମୋର ଇଚ୍ଛା ନାହିଁ। ତମକୁ ଭଲରେ ଭଲରେ କହୁଛି, ତମେ ମଥୁରା ଛାଡ଼ି ଚାଲିଯାଅ, ତା ନହେଲେ ମୁଁ ବାଧ୍ୟ ହେବି ତମକୁ ମାରିବା ପାଇଁ, ମୁଁ ବାଧ୍ୟ ହେବି ତମକୁ ମାରିବା ପାଇଁ। କ'ଣ କହୁଛନ୍ତି ମାହୁତ? ଶ୍ରୀକୃଷ୍ଣ ବୋଲନ୍ତି ମାହୁତର ମୁଖ ଚାହିଁ, ଆମ୍ଭର ବଚନ ଶୁଣ ତୁ ମାହୁତ ଭାଇ।
ଆମ୍ଭର ବଚନ ଶୁଣ ତୁ ମାହୁନ୍ତ ଭାଇ, ଆମର ବଚନ ଶୁଣ ତୁ ମାହୁନ୍ତ ଭାଇ।
ତା ଶୁଣି ମାହୁତ ଯେ ବଇଲା ବଚନ, ବାହୁଡ଼ିଓ ଯାଅ ତୁମ୍ଭେ ଗୋପ ବୃନ୍ଦାବନ।
ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ।
କହ୍ନେଇ କହୁଛନ୍ତି, ହେ ମାଉତ ଭାଇ, ତମେ ବହୁତ ଭଲ ଲୋକ, ତମେ ଆମକୁ ଯିବା ପାଇଁ କହୁଛ ସିନା, ତମେ ବୋଧେ କଂସ ରାଜାଙ୍କର ନିର୍ଦ୍ଦେଶ ଶୁଣିନା। ଜାଣିଛ, ତମେ ଯଦି ଆମକୁ ବିଦାୟ କରିଦେବ ନା, ତାହେଲେ କଂସ ରାଜା ତମ ଉପରେ କୋପ କରିବେ। କାହିଁକି ନା କହିବେ, ମୋ ଭଣଜାଟା ଆସିଥିଲା, ମୋ ଭଣଜାଟା ଆସିଥିଲା, ତାକୁ କାହିଁକି ଦ୍ୱାର ଛାଡ଼ିଲନି? ତେଣୁ ତମ ଉପରେ କୋପ ହେବେ। କାହିଁକିନା ମାମୁଁ ପରା ମୋତେ ଜମା ବି ଦେଖିନାହାନ୍ତି ନା, ତେଣୁ ସେଇଥିପାଇଁ ମାମୁଁ ମୋତେ ଡକେଇଛନ୍ତି, ମୁଁ ମାମୁଁକୁ ଦର୍ଶନ କରିବି ଆଉ ମାମୁଁ ମୋତେ ଦର୍ଶନ କରିବେ। ଆଜି ମାମୁଁ ଭଣଜାଙ୍କର ଦର୍ଶନ ହେବ। ତେଣୁ ତମେ ଏକଥା ଜାଣିନ ବୋଧେ। ଯଦି ମାମୁଁ ଏକଥା ଜାଣିବେ ନା, ତାହେଲେ ତମେ ରକ୍ଷା ପାଇପାରିବନି ମାହୁତ। କାହିଁକିନା ରାଜା ଦୂତ ବରଗେଇ ମୋତେ ଆଣିଛନ୍ତି, ଦୂତକୁ ଡକେଇ ମୋତେ ନେଇକି ଆସିଛନ୍ତି। ତେଣୁ ତମେ ରାଜାଙ୍କର କଥାକୁ କେମିତି ଅମାନ୍ୟ କରୁଛ? ରାଜା ଦୂତ ବର ଗାଇ ଆଣିଛି ଆମ୍ଭକୁ, ଏଠି ଆଣିଛି ଆମ୍ଭକୁ। ଯାତ୍ରା ଦେଖି ଦର୍ଶନ କରିବୁ ତାହାଙ୍କୁ, ଆମେ କରିବୁ ତାହାଙ୍କୁ।
ଯାତ୍ରା ଦେଖି ଦର୍ଶନ କରିବୁ ତାହାଙ୍କୁ, ଏବେ କରିବୁ ତାହାଙ୍କୁ।
ରାଜାକୁ ଦର୍ଶନ କରି ଯିବୁ ଗୋପପୁର, ଏବେ ଯିବୁ ଗୋପପୁର। ନ ଭେଟି ଗଲେ ବଲିବେ କିସ ନୃପବର, ଏବେ କିସ ନୃପବର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ।
କହ୍ନେଇ କହୁଛନ୍ତି, ହେ ମାଉତ ଭାଇ, ମୋ ମାମୁଁ ନା ବହୁତ ଭଲ। ମାମୁଁ ଯେତେବେଳେ ଭଣଜାକୁ ନିମନ୍ତ୍ରଣ କରିଛନ୍ତି, ତେଣୁ ତମେ ଜାଣିପାରୁଥିବ ଏତେ ଦିନ ପରେ ମାମୁଁ ଭଣଜାଙ୍କର ଭେଟ ହେବ। ତେଣୁ ତମେ ବୋଧେ କିଛି ଜାଣିନାହ, ସେଇଥିପାଇଁ ତମେ ମୋତେ ବାଟ ଛାଡ଼ୁନ। ଜାଣିଛ, କଂସ ରାଜା ଯଦି ଏକଥା ଜାଣିବେ ନା, ତମ ମୁଣ୍ଡରୁ ଗଣ୍ଡିଟାକୁ ଅଲଗା କରିଦେବେ। କହିବେ, ମୋ ଭଣଜା ଆସିଥିଲା, ତମେ ତାକୁ ଫେରେଇଲ କ'ଣ ପାଇଁ? ମୋ ପାଖକୁ ଆସିଥାନ୍ତା, ମୁଁ ତାକୁ ଦେଖିଥାନ୍ତି, ସେ ମୋତେ ଦେଖିଥାନ୍ତା, ତମେ ଫେରେଇ ଦେଲ କ'ଣ ପାଇଁ? ତେଣୁ ତମକୁ ଦଣ୍ଡରେ ଦଣ୍ଡିତ କରିବେ, କଂସ ରାଜା ତମକୁ ଦଣ୍ଡିତ କରିବେ। ତେଣୁ ହେ ମାଉତ ଭାଇ, ତମେ ମୋତେ ଶୀଘ୍ର ଛାଡ଼ିଦିଅ, ମୁଁ ଟିକେ ମାମୁଁକୁ ଦର୍ଶନ କରିବି। ମାଉତ କହୁଛନ୍ତି, ହେ କହ୍ନେଇ, ମୁଁ ଯାହା କରୁଛି ଏ ହେଉଛି କଂସ ରାଜାଙ୍କର ଆଦେଶ। କଂସ ରାଜା ମୋତେ ନିର୍ଦ୍ଦେଶ ଦେଇଛନ୍ତି, ଯଦି ସେ କୃଷ୍ଣ ଏଠିକି ଆସିବ ତାହେଲେ ଏଇ କୁବଳୟା ଗଜ ଦ୍ୱାରା ତାକୁ ତମେ ବିନାଶ କରିବ। କହ୍ନେଇ କହୁଛନ୍ତି, ହେ ମାଉତ ଭାଇ, ତମେ ମିଛ କହୁଛ, ତମେ ମିଛ କହୁଛ। କାହିଁକି ନା ମୋ ମାମୁଁ କେବେ ମୋତେ ମାରିବା ପାଇଁ ଚିନ୍ତା କରିପାରିବେନି। ମୋ ମାମୁଁ ମୋତେ ଶ୍ରଦ୍ଧା କରି ଡାକିଛନ୍ତି, ବିଶ୍ୱାସ ଦେଇ କେବେ ମୋ ମାମୁଁ ଅବିଶ୍ୱାସ କରିପାରିବେନି। ବିଶ୍ୱାସ ଘାତକ ଯେଉଁମାନେ ହୁଅନ୍ତି ସେମାନଙ୍କୁ ଧର୍ମ ସହିବନି। ତେଣୁ ମାଉତ ଭାଇ, ତମେ ଯାହା କହୁଛ ଭୁଲ କହୁଛ, ମୋ ମାମୁଁ କେବେ ସେମିତି କହିନଥିବେ। କ'ଣ କହୁଛନ୍ତି ଆଜି ମାହୁତ? ମାହୁତ ବୋଲଇ ତୁମ୍ଭେ ଶୁଣ ନନ୍ଦ ସୁତ, ଯାଜ୍ଞା ଦେଇ ଅଛି
ମୋତେ ଭଜନାଥ।
ରାଧେ ଗୋବିନ୍ଦ ଜୟ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ ଜୟ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ।
ମାଉତ କହୁଛନ୍ତି, ଯାହା ମୋତେ ଭୋଜନାଥ ଆଜ୍ଞା ଦେଇଛନ୍ତି ତାହା ହିଁ ମୁଁ କରିବି। ଆଜି ମାଉତ କହୁଛନ୍ତି, ତମେ ଛୋଟ ପିଲା, ତମେ କିଛି ଜାଣିପାରୁନ। କଂସ ରାଜା ତମକୁ ସିନା ବିଶ୍ୱାସ ଦେଇ ଆଣିଛନ୍ତି, କିନ୍ତୁ ମୋତେ ନିର୍ଦ୍ଦେଶ ଦେଇଛନ୍ତି ତମକୁ ଗଜ ଦ୍ୱାରା ନିଧନ କରିବା ପାଇଁ। ଯେତେବେଳେ ଏକଥା ଶୁଣି ଦେଇଛନ୍ତି, କହ୍ନେଇ ଟିକେ ମୁରୁକି ମୁରୁକି ହସୁଛନ୍ତି। ତେଣୁ ମାହୁତକୁ କହୁଛନ୍ତି, ମାହୁତ ଭାଇ, ତମେ ମିଛ କହୁଛ, ମୋ ମାମୁଁ ସେମିତି କରିପାରିବେନି। ତେଣୁ ମାହୁତ କହୁଛନ୍ତି, ହଁ, ସେଇଆ ହିଁ କରିବେ। କ'ଣ କହୁଛନ୍ତି ମାହୁତ? ତୁମ୍ଭେ ଯେବେ ବଳିଆଇ ଯିବ ଭିତରକୁ, ହସ୍ତି ଦନ୍ତେ ମରାଇବି ମୁହିଁ ଯେ ତୁମ୍ଭକୁ।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
ତୁମ୍ଭକୁ ମୁଁ ବଧ କଲେ ତାର ଜୀବ ଭୟ, ନିଶ୍ଚିନ୍ତରେ ରାଜ କରି ବଟି ଭୋଜରାୟ।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
କହିଲେ, ଜାଣିଛ, ମୁଁ ତମକୁ ମାରିଲେ ସେ ଟିକେ ଶାନ୍ତିରେ ନିଶ୍ୱାସ ନେବ। ମହାରାଜା କଂସ ଶାନ୍ତିରେ ଟିକେ ନିଶ୍ୱାସ ମାରିବ। କାହିଁକି ନା କଂସ ରାଜାଙ୍କର ଖାଇବା ଅଛି, ନା କଂସ ରାଜାଙ୍କର ଶୋଇବା ଅଛି। ଆଜି କଂସ ରାଜା ସଦାସର୍ବଦା ବିଚଳିତ ହେଉଛନ୍ତି କେବଳ ତମରି ପାଇଁ। ତମ ପାଇଁ ତାଙ୍କ ନିଦ ହଜି ଯାଇଛି, ତମ ପାଇଁ ତାଙ୍କର ଭୋକ ହଜି ଯାଇଛି। ତେଣୁ ତମକୁ ମୁଁ ମାରିଲେ, ତମକୁ ଯଦି ମୁଁ ମାରିଦେବି, ତାହେଲେ ସେ ଟିକେ ଶାନ୍ତିରେ ନିଶ୍ୱାସ ନେବ, ଶାନ୍ତିରେ ରହିବ। ତା ନହେଲେ କଂସ ରାଜା ବିଚଳିତ ହେଇଯିବେ। ତେଣୁ ମୋ ପାଖରେ ଦୟା ମାୟା ଏସବୁ କିଛି ନାହିଁ। ଆଜି ଏ ଗଜ ଦ୍ୱାରା, ଏ କୁବଳୟା ଗଜ ଦ୍ୱାରା ତମକୁ ମୁଁ ମାରିବି। କ'ଣ କହୁଛନ୍ତି ଶ୍ରୀକୃଷ୍ଣ? ଶ୍ରୀକୃଷ୍ଣ ନାଥ ଚାଇଣ ବୋଲନ୍ତି ମାଉତେ, ତୋଠାରେ ଅଛି ସିନା ମହତ ହିଁ ଯେତେ।
ତୋଠାରେ ଅଛି ସିନା ମହତ ହି ଯେତେ, ତୋଠାରେ ଅଛି ସିନା ମହତ ହି ଯେତେ।
ଆମ୍ଭେମାନେ ତାଙ୍କର ନହୁଟି ବଇରି, ମଉଳା ବରଟେ ସିନା ଦଣ୍ଡଧାରୀ।
ମଉଳା ମୋର ଅଟେ ସିନା ଦଣ୍ଡଧାରୀ, ମଉଳା ଭର ଅଟେ ସିନା ଦଣ୍ଡଧାରୀ।
ଆଜି ମାହୁତ ଯେତେବେଳେ କହୁଛନ୍ତି ମୁଁ ତୁମକୁ ନିଶ୍ଚୟ ମାରିବି, କଂସ ରାଜାଙ୍କର ନିର୍ଦ୍ଦେଶ ଅଛି, ହସି ହସି କହୁଛନ୍ତି ପ୍ରଭୁ ଶ୍ରୀକୃଷ୍ଣ, ହସି ହସି କହୁଛନ୍ତି, ହେ ମାହୁତ, ତମେ ଜାଣିନ ବୋଧେ, ତମେ ବୋଧେ କିଛି ଜାଣିନ। କଂସ ରାଜା ହେଉଛନ୍ତି ମୋର ମାମୁଁ, ଆଉ ସିଏ ଏତେ ଦିନ ପରେ ମୋତେ ମନେ ପକେଇଛନ୍ତି, ମୋତେ ଡାକିଛନ୍ତି ତାଙ୍କ ପାଖକୁ। ଆମେମାନେ ତାଙ୍କର ବୈରୀ ନୁହଁ, ଆମେ ତାଙ୍କର କେବେ ବୈରୀ ହେଇପାରିବୁନି। କାହିଁକି ଜାଣିଛ? ତମେ ଯଦି ଜାଣିନ ତାହେଲେ ମୁଁ ତମକୁ ସବୁ କଥା କହୁଛି, ଶୁଣ। ମୋ ମାତା ଦେବକୀ, ମୋ ପିତା ବସୁଦେବ, ଦେବକୀ ବସୁଦେବଙ୍କର ଅଲ୍ୟଳ ସନ୍ତାନ ମୁଁ। କଂସ ରାଜା ହେଉଛନ୍ତି ମୋ ମାଆଙ୍କର, ମୋ ଦେବକୀ ମାଆଙ୍କର ଭାଇ। ତେଣୁ ସେଥିପାଇଁ ସେ ହେଉଛନ୍ତି ଆମର ମାମୁଁ। ଏ କଥା ବୋଧେ ମାମୁଁ ଜାଣିନଥିଲେ। ଯେତେବେଳେ ମାମୁଁ ଜାଣିପାରିଲେ, ସେଇଥିପାଇଁ ତାଙ୍କ ଭଣଜାକୁ ଡକେଇଛନ୍ତି। ଆଉ ତମେ ଏସବୁ ବିଷୟରେ କିଛି ନ ଜାଣି ନ ଶୁଣି ତମେ ମୋତେ ମାରିବା ପାଇଁ ଚାହୁଁଛ। ମୁଁ କ'ଣ କଂସ ରାଜାଙ୍କର ବୈରୀ? ମୁଁ କେବେ କଂସ ରାଜାଙ୍କର ବୈରୀ ହେଇପାରିବିନି। ମାମୁଁଙ୍କର ଭଣଜା କେବେ ବୈରୀ ହେଇନପାରେ। ତେଣୁ ତମେ ଏସବୁ କଥା କାହିଁକି କହୁଛ? ତେଣୁ କହ୍ନେଇ କହ୍ନେଇ ଆଉ କ'ଣ କହୁଛନ୍ତି, ମାହୁନ୍ତକୁ କ'ଣ ବୁଝାଉଛନ୍ତି? ଆମ୍ଭେମାନେ ତାଙ୍କର ନହୁଟି ବୈରୀ, ମଉଳା ଭରଟେ ସିନା ଦଣ୍ଡଧାରୀ।
ମଉଳା ଆମ୍ଭର ଅଟେ ସିନା ଦଣ୍ଡଧାରୀ, ମଉଳା ଆମ୍ଭର ଅଟେ ସିନା ଦଣ୍ଡଧାରୀ।
ଆମ୍ଭ ମାତାଙ୍କର ପୁତ୍ର ଯିବା ନିମନ୍ତେ ପାଲଟାଇ ଗୋପପୁରେ ଛାଡ଼ିଲେ ସେ ମତେ। ଆମ୍ଭେ ଯାଇ ନ ବଢ଼ିଲୁ ତହିଁ ଏତେ କାଳ, ଏବେ ଆମକୁ ହିଁ ଶ୍ରଦ୍ଧା କଲେ ମହିପାଳ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କହିଲେ ଜାଣିଛ ମାହୁନ୍ତ, ତମେ ଭଲ ଭାବରେ ବୋଧେ ଜାଣିନ, ଆମେ କିନ୍ତୁ ଶୁଣିଛୁ ଯାହା, ଆମେ ଯାହା ଶୁଣିଛୁ ତାହା ତମ ଆଗରେ କହୁଛୁ, ଶୁଣ। ଆମ ଦେବକୀ ମାଙ୍କର କେହି ପୁଅ ବଞ୍ଚୁନଥିଲେ, ସମସ୍ତେ ମରିଯାଉଥିଲେ। ଆମ ମା ଦେବକୀଙ୍କର ଛଅ ଛଅଟା ପୁଅ ମରିଗଲା ପରେ ମା ଦେବକୀଙ୍କର ଦୁଃଖ, କେମିତି ତାଙ୍କ ପୁଅ ବଞ୍ଚିବେ। ତେଣୁ ଯେତେବେଳେ ମାଙ୍କର ସାତ ଗର୍ଭର ପୁଅ, ସେ କ'ଣ କଲେ ନା ସାତ ଗର୍ଭ ପୁଅକୁ ଆଣି ଲୁଚେଇ ଦେଲେ। ତାପରେ ମୁଁ ହେଉଛି ଆଠ ଗର୍ଭର ପୁଅ, ତେଣୁ ମୋତେ ନେଇ ଲୁଚେଇ ଦେଲେ। କାହିଁକି ନା ମୁଁ ଯଦି ଏ ମଥୁରାପୁରରେ ରହିଥାନ୍ତି ତାହେଲେ ମୁଁ ବି ମରିଯାଇଥାନ୍ତି। ସେଇଥିପାଇଁ ଭୟରେ ମୋ ପିତା ନେଇ ଗୋପପୁରେ ନନ୍ଦରାଜାଙ୍କ ଘରେ ଛାଡ଼ିକି ଆସିଥିଲେ। ତେଣୁ ସେଇ ହିସାବରେ ମୋ ମାମୁଁ ଯେତେବେଳେ ଜାଣିପାରିଲେ ଯେ ମୁଁ ଗୋପପୁରରେ ବଢ଼ୁଛି ବୋଲି, ସେଇଥିପାଇଁ ମୋତେ ଟିକେ ଦେଖିବା ପାଇଁ ସେ ବ୍ୟାକୁଳ ହେଇଗଲେ। ଆଉ ଅକ୍ରୁରକୁ ପଠେଇଲେ ଗୋପପୁରକୁ, ଅକ୍ରୁରକୁ ଧନୁଯାତ୍ରା କଥା କହି ପଠେଇଲେ। ଆଉ ଧନୁଯାତ୍ରା ଦେଖିବା ପାଇଁ ତାଙ୍କ ଭଣଜାକୁ ନିମନ୍ତ୍ରଣ କଲେ। ହେ ମାହୁତ, ତମେ ଏଥର ବୁଝିଲ ତ, ଏଥର ବୁଝିଲ ଏ ମଥୁରାପୁର ହେଉଛି ମୋର ଘର, ଏ ମଥୁରାପୁରରେ କଂସ ରାଜାଙ୍କର ନଅର ହେଉଛି ମୋ ମାମୁଁଙ୍କ ନଅର। ତେଣୁ କଂସ ରାଜା ହେଉଛନ୍ତି ମୋ ମାମୁଁ, ତେଣୁ ମାମୁଁ ଘରକୁ ଭଣଜା ଆସିବ, ତେଣୁ ମାମୁଁଙ୍କର ଶତ୍ରୁ କେମିତି ମୁଁ ହେଇପାରିବି? ତେଣୁ ହେ ମାହୁତ, ତମେ ସବୁ ଜାଣିନଥିଲ ତ, ସେଇଥିପାଇଁ ତମେ ବାଟ ଛାଡ଼ୁନଥିଲ। ଏଥର ତ ସବୁ ଜାଣିଲ, ମୁଁ ତ ତମକୁ ସବୁ କଥା କହିଦେଲି, ଏଥର ଆମ ବାଟ ଛାଡ଼ିଦିଅ, ଆମେ ଚାଲିଯିବୁ, ମାମୁଁକୁ ଟିକେ ଦର୍ଶନ କରିକି ଆସିବୁ। ତାପରେ ମାହୁତ କ'ଣ କହୁଛନ୍ତି? ମଉଳା ଆମ୍ବର ଆମ୍ଭେ ସିନା ତାଙ୍କର ନଉଟି ବୈରୀ, ମଉଳା ଆମ୍ବର ଅଟେ ସିନା ଦଣ୍ଡଧାରୀ। ଆମ୍ଭ ମାତାଙ୍କର ପୁତ୍ର ଯିବା ନିମନ୍ତେ ପାଲଟାଇ ଗୋପପୁରେ ଛାଡ଼ିଲେ ସେ ମୋତେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆମ୍ଭେ ଯାଇ ନ ବଢ଼ିଲୁ ତହିଁ ଏତେ କାଳ, ଏବେ ଆମ୍ଭକୁ ଶ୍ରଦ୍ଧା କଲେ ମହିପାଳ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ରାଜାର ବଚନେ ସେଇ ଗୋପପୁର ଗଲା, ଆମ୍ଭକୁ ରଥେ ବସାଇ ଘେନି ସେ ଅଇଲା। ଆମ୍ଭର ନିମନ୍ତେ ସିନା ହୋଇଛି ଆନନ୍ଦ, ଆଜ୍ଞା ଦେଇଛନ୍ତି ସୁଖେ ଆମ୍ଭକୁ ନରେନ୍ଦ୍ର।
ଆଜ୍ଞା ଦେଇଛନ୍ତି ସୁଖେ ଆମ୍ଭକୁ ନରେନ୍ଦ୍ର, ଆଜ୍ଞା ଦେଇଛନ୍ତି ସୁଖେ ଆମ୍ଭକୁ ନରେନ୍ଦ୍ର।
ଆଜି ମାହୁନ୍ତକୁ ବୁଝଉଛନ୍ତି, କେତେ ଜ୍ଞାନର କଥା କହିଦଉଛନ୍ତି ମାହୁନ୍ତକୁ। କହ୍ନେଇ କହୁଛନ୍ତି, ହେ ମାହୁନ୍ତ ଭାଇ, ତମେ ଜାଣିଛ କେତେ ଶ୍ରଦ୍ଧା କରି ମୋ ମାମୁଁ ମୋତେ ଡାକିଛନ୍ତି, ଅଥଚ ତମେ ମୋତେ ବାଟ ଛାଡ଼ୁନ। ମାମୁଁ ଦେଖିଲେ କେତେ ଖୁସି ହେଇଯିବେ ଜାଣିଛ? ତମେ ଖାଲି କିଛି ନ ଜାଣି ନ ଶୁଣି ମୋ ବାଟକୁ ଅବରୋଧ କରୁଛ। ଆଉ ଜାଣିଛ ହେ ମାହୁନ୍ତ ଭାଇ, ଆମେ ଯାତ୍ରା ଫାତ୍ରା କିଛି ଦେଖିନୁ। ଏ ମଥୁରାପୁରରେ ଯେଉଁ ଯାତ୍ରା ହେଉଛି, ଯେଉଁ ଉତ୍ସବ ଚାଲିଛି, ଏ ଉତ୍ସବ ଆମେ ଆଖିରେ କେବେ ଦେଖିନଥିଲୁ। ଆଜି ବହୁତ ଆନନ୍ଦ ଲାଗୁଛି, ଆନନ୍ଦ ଲାଗୁଛି ଏ ଧନୁ ଉତ୍ସବ ଦେଖି।
ଏତେ ଆନନ୍ଦ ଲାଗୁଛି। ସମସ୍ତଙ୍କ ଘରେ ଆଜି କୋଳାହଳ, କେତେ ଲୋକ ଆଜି ରୁଣ୍ଡ ହେଇଛନ୍ତି ଏ ଧନୁ ଉତ୍ସବ ଦେଖିବା ପାଇଁ। ତେଣୁ ଏଭଳି ଯାତ୍ରା କେବେ ଆମ ଆଖିରେ ଆମେ ଦେଖିନଥିଲୁ। ତେଣୁ ଏ ଯାତ୍ରା ଦେଖିବା ପାଇଁ ଯେତେବେଳେ ଆମେ ଆସିଛୁ, ତମର କ'ଣ ଟିକେ ଦୟା ହେଉନି ଆମେ ଯାତ୍ରା ଦେଖିକି ଯାଉ? ଆମେ ପରା ବଣ ଜଙ୍ଗଲରେ ବଢ଼ିଛୁ, ଆମକୁ ବା ସମସ୍ତେ ବଣ ମଣିଷ ବୋଲି କହନ୍ତି। ତେଣୁ ଆମେ ବଣରେ ବଢ଼ିଛୁ, ଯାତ୍ରା କେମିତି ବା ଦେଖିଥାନ୍ତୁ? କ'ଣ କହୁଛନ୍ତି ପ୍ରଭୁ? ଶୁଣ ଏ ମାଉତ, ଆମ୍ଭେ ଗୋପପୁରେ ଥାଉ, କେବେ ଯାତ୍ରା ଉତ୍ସବ ନେତ୍ରେ ଦେଖି ନାଉ।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
ଗୋପାଳ ପୁଅ ସଙ୍ଗରେ ବଢ଼ିଲୁ ଗୋପର, ଗୋବସା ଚରାଉଥିଲୁ ବନର ଭିତର।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
ସିନା ଏ ମଥୁରାରେ ମୁଁ ଜନ୍ମ ନେଇଥିଲି, କିନ୍ତୁ ମା ମୋତେ ଯେତେବେଳେ ଗୋପପୁରରେ ଛାଡ଼ିଦେଲା ନା, ସେତେବେଳେ ଗୋପପୁରରେ ସେଇ ବଣ ଜଙ୍ଗଲରେ ମୁଁ ବଢ଼ିଲି। ଆଉ ସେଇ ବଣ ଜଙ୍ଗଲରେ କେବଳ ଗୋରୁ ଗାଈଙ୍କ ସହିତ, ଏ ହିଂସ୍ର ଜନ୍ତୁଙ୍କ ସହିତ ସମୟ ବିତେଇଲି। ଆଉ ଏ ଗୋପପୁରବାସୀକୁ କେହି କେବେ ମଣିଷ ବୋଲି କହନ୍ତିନି, ସମସ୍ତେ କହନ୍ତି ଏ ଗୋପପୁରରେ କେବଳ ବଣ ମଣିଷ ହିଁ ଅଛନ୍ତି। ତେଣୁ ସେଇ ବଣରେ ବଣ ମଣିଷ ହେଇ ମୁଁ ଏତେ ଦିନ ପର୍ଯ୍ୟନ୍ତ ରହିଥିଲି। 8 ବର୍ଷ ମୁଁ ରହିଛି ସେଇ ଗୋପପୁରରେ। ତେଣୁ ଯାତ୍ରା ଉତ୍ସବ ଏସବୁ କେବେ ଦେଖିନି, କେବଳ ବଣ ଜଙ୍ଗଲ ଆଉ ଝରଣା ନଦୀ ଆଉ ଚଢ଼େଇମାନଙ୍କ ସହିତ, ପକ୍ଷୀମାନଙ୍କ ସହିତ ଦିନ କାଟିଛି, ଆଉ ହିଂସ୍ର ଜନ୍ତୁମାନଙ୍କ ସହିତ ଦିନ କାଟିଛି। ତେଣୁ ମୁଁ କେବେ ଜାଣିନି ହାତୀ ଘୋଡ଼ା କେମିତି ଚାଲନ୍ତି, ଆଉ କେମିତି ଜାଣିନଥିଲି ରଥ କେମିତି, ଜାଣିନଥିଲି ଯାତ୍ରା ଉତ୍ସବ କେମିତି। ତେଣୁ ଆଜି ଯେତେବେଳେ ସେଇ ଯାତ୍ରା ଉତ୍ସବ ଦେଖିବାକୁ ଆଜି କଂସ ରାଜା ମୋତେ ନିମନ୍ତ୍ରଣ କରିଛନ୍ତି, ମୋ ମାମୁଁ ମୋତେ ନିମନ୍ତ୍ରଣ କରିଛନ୍ତି, ସେତେବେଳେ ତମେ କାହିଁକି ବା ମୋତେ ଦ୍ୱାର ଛାଡ଼ୁନା, କାହିଁକି ମୋତେ ଦ୍ୱାର ଛାଡ଼ୁନା? ଛାଡ଼ିଦିଅ ମାହୁତ ଭାଇ, ମୋ ଦ୍ୱାର ଛାଡ଼ିଦିଅ। ଆଉ କ'ଣ କହୁଛନ୍ତି କହ୍ନେଇ, ମାହୁତକୁ କେମିତି ପ୍ରକାରର ବୁଝାଉଛନ୍ତି। ଆଉ ମାହୁତ ପ୍ରଭୁଙ୍କର କଥାକୁ ଭଲ ଭାବରେ ବୁଝି ସତରେ କ'ଣ ତାକୁ ବାଟ ଛାଡ଼ିଦେବ ନା ଶ୍ରୀକୃଷ୍ଣଙ୍କୁ ବଧ କରିବ, ଗଜ ତା ପାଦରେ ଦଳିଦେବ? ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ଆଜି ବାଣୀକୁ ବିରାମ ରଖିବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରିବ, ଜୟ ଜୟ ରାଧେ ଗୋବିନ୍ଦ ହରିବ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରିବ, ଜୟ ଜୟ ରାଧେ ଗୋବିନ୍ଦ ହରିବ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରିବ, ଜୟ ଜୟ ରାଧେ ଗୋବିନ୍ଦ ହରିବ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।